ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ଆମେ ଦୁଇ ଜଣ ଆସିଯାଇଛୁ ଟିକେ ଛାତ ଉପରକୁ। ଆଉ ହର୍ଷିତ ସାର୍ ଆମର ଗଛମାନଙ୍କରେ ପାଣି ଦେବାରେ ବ୍ୟସ୍ତ, ପୁରା ମନ ଧ୍ୟାନ ଦେଇକି ସେ ପାଣି ଦେବାରେ ଲାଗିଛନ୍ତି, କାହା କଥା କିଛି ବି ଶୁଣୁନାହାନ୍ତି। ଆଉ ତା ପଛରେ ମଝିରେ ମଝିରେ ଆମେ ଟିକେ ମସ୍ତି କରିଦେଉଛୁ। ଆଉ ସକାଳଟା ଟିକେ ଭଲରେ ଗଲେ ଦିନ ଯାକ ବି ବହୁତ ଭଲ ହେଇଥାଏ। ଆଜି ବହୁତ ଦିନ ପରେ ଟିକେ ଖରା ଦର୍ଶନ ହେଇଥିଲା, ସେଇଥିପାଇଁ ଆଜି ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ସେକ୍ ଟିକେ ବନା ହେଇଥିଲା। ଖରାଦିନ ଯେହେତୁ ମ୍ୟାଙ୍ଗୋ ପ୍ରଚୁର ପରିମାଣ ମିଳାଉଛି, ସେଥିପାଇଁ ୟମି ମ୍ୟାଙ୍ଗୋ ସେକ୍ ଟିକେ ବନା ହେଇକି ପିଆ ହେଇଥିଲା। ଲଞ୍ଚରେ ଥିଲା ମସଲା ଭାତ, ତା ସାଙ୍ଗରେ ବନେଇଥିଲି ପଣସ ଘୁଗୁନି। ଏଇଟାକୁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଥିଲି, ଟ୍ରାଏ କରୁ କରୁ ବହୁତ ହି ବଢ଼ିଆ ବନିଯାଇଥିଲା। ଫାର୍ଷ୍ଟ ତ ପ୍ଲାନିଂ ଥିଲା କି ଘୁଗୁନି ବନେଇବି ବୋଲି, ଆଉ ଘରେ ଆସି ପହଞ୍ଚି ଯାଇଥିଲା ପଣସ, ଆଉ ଦୁଇଟା ଯାକ ମିକ୍ସ କରିଦେଲି, ପଣସ ଘୁଗୁନି ବହୁତ ହି ଟେଷ୍ଟି ବନିଥିଲା। ଆଉ ତା ସାଙ୍ଗ ଟିକେ ପାମ୍ପଡ଼ ଆଉ ଆମ୍ବ ବି ଥିଲା। ଆଉ ଖିଆପିଆ ସରିଲା ପରେ ଟିକେ ଇଚ୍ଛା ହେଇଯାଏ ଟିକେ ଖଟରେ ଯାଇକି ଶୋଇପଡ଼ନ୍ତି କି, କିନ୍ତୁ ଏମାନଙ୍କର ଇଚ୍ଛା ହେଇଥାଏ ଖାଇ ପିଇ ସାରି ଖେଳରେ ମାତିବେ। ଆଉ କ'ଣ କରିବେ? ଆଉ ଦିନ ଯାକ ଖେଳ କଥା ମନ ନଥିବ, ଖିଆପିଆ ସରିଗଲେ ଶୋଇବା କଥା କ'ଣ, ଏମାନଙ୍କର ଖେଳ କଥା ମନେ ପଡ଼ିବ। ଦେଖୁନାହାନ୍ତି କେମିତି ଲମ୍ବା ଲାଇନରେ ଗାଡ଼ି ସବୁ ଜଏଣ୍ଟ ହେଇଛି, ଆଉ ସେ ତାକୁ ଘୋଷାରି ଘୋଷି ଚଲା ହେଉଛି। ଆଉ ମୁଁ ଜଗିଛି କେତେବେଳେ ତାଙ୍କର ଖେଳ ସରିବ, ତାପରେ ଯିବୁ ସାଙ୍ଗ ହେଇକି ଶୋଇବା ପାଇଁ। ଏତେ ଇଜିଲି କ'ଣ ଖେଳ ଏମାନଙ୍କର ସରେ? ଆଉ ଦେଖୁନାହାନ୍ତି, ତାପରେ 4ଟା ବେଳକୁ କୁଆଡ଼ୁ କେଜାଣି ବର୍ଷା ପୁରା ମାଡ଼ି ଆସିଲା।